ହେନେ ଗୋଟେ ଦୁକାନ ଅଛେ, ହେନେ ଭାଲ୍ ଥିଲେ ଥିବା ହେନେ। ଭାଞ୍ଜି, ଇଆଡ଼େ ଟିକେ ଦେଖ।
ଏଟା ଖିଚିଛେ, ଜମାକେ ଧୁନ୍ଦଲା କରିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଜି ଗୋଟେ ନ୍ୟୁ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ଗାଧି ପାଧିକିରି ରେଡ଼ି ହେଇଗଲୁନ, ବହୁତ ଜଲ୍ଦି ଉଠିଗଲୁନ। ଆଉ ଆଜି ଆମେ ମା ବେଟି ପିଙ୍କ ପିଙ୍କର ପିନ୍ଧିଛୁ। ମୁଇଁ ପିନ୍ଧିଛେ ପିଙ୍କର ନାଇଟି ଆଉ ମୋର୍ ଝି ପିନ୍ଧିଛେ ପିଙ୍କର ଡ୍ରେସ୍। ତ ଆପଣମାନେ ଗୌର କରୁନ୍, ଆମେ କାହିଁ ଯିମୁ ଯେତେ ସଜବାଜ। ଆଉ ଆମର୍ କ୍ୟୁଟି ପରୀ କେନ୍ତା ଦିଶସି, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରବେ। ମୋର୍ ଏନ୍ତା ଦିଶସି ନା ତାର୍ ମମି ଏନ୍ତା ଦିଶସି। ତ ସମସ୍ତେ କହେସନ୍ ମତେ, "ଦିଦି, ତମର୍ ଝିଅ କାଏଁ, ତମର୍ ଝିଅ କାଏଁ?" କହେସନ୍। ତ ମୁଇଁ ହଁ କହେସି, ଯେହେତୁ ମୋର୍ ଝିଅ ମୁଇଁ ପାଲି ପୋଷିକିରି ବଡ଼୍ କରିଛେଁ, ମୁଇଁ ଜନ୍ମ ନି କରିଛେ କାଁ ହେଲା, ଫିର୍ ବି ମୁଇଁ ସବୁ କିଛି କରିଛେଁ, ତାର୍ ମା ଜନ୍ମ କରିଛେ, ହେଲେ ବି ମତେ ବହୁତ ଭଲ୍ ପାଏସି। ତ ସେଥିର୍ ଲାଗି ବୋଲିକିରି ଗୁଟେ ଯଶୋଦା ବି ଯେହେତୁ କୃଷ୍ଣ ଭଗବାନକେ ଯେହେତୁ ପାଲିଥିଲେ, ପୋଷିଥିଲେ, ସିଏ ହିଁ ତ ତାକର୍ ମା ହେଇଥିଲେ। ଦେବକୀ ଜନ୍ମ କାଏନ କରିଥିଲେ, କିନ୍ତୁ ଯଶୋଦା ତ ସବୁ କିଛି କରିଥିଲେ। ସେଥିର୍ ଲାଗି କୃଷ୍ଣ ଭଗବାନ ଯଶୋଦାକେ ବହୁତ ଭଲ୍ ପାଉଥିଲେ, ଆଉ ଦେବକୀକେ ବି ଭଲ୍ ପାଉଥିଲେ, କିନ୍ତୁ ଜାଦା ପ୍ୟାର୍ ଦଉଥିଲେ ଯଶୋଦାକେ। ତ ସେନ୍ତା ମୁଇଁ ତ ଏଇଟା ଆମର୍ ପରୀର ବାଲ୍ ବହୁତ ବହୁତ ସୁନ୍ଦର। ଆଉ ପରୀର ବାଲ୍ ଆଗ୍ ସାଇଡ଼୍‌ରେ କାଟବାର୍ କେ ନି ପଡ଼େ, ତ ତାର୍ ଭଉଁରୀ ଅଛେ, ସୁନ୍ତିଆ ପଡ଼େନି। ଆଉ ଏନ୍ତି କୁରି ରାମ୍ପି ଦେବ ହେଲେ ଆମର୍ ପରୀଟା ବହୁତ କ୍ୟୁଟି ଲାଗ୍ସି। किसी की नज़र ना लगे मेरी बेटी को, ମୋର୍ ବି ନଜର୍ ନି ଲାଗୁ ବୁଆ, ମୋର୍ ଛୁଆ ଭଲସେ ଥାଉ। ଆଉ ବହୁତ ସୁନ୍ଦର ଦିଶସି। ଆଉ ଯେତେବେଲେ ତେଲ୍ ତୁଲା ମାଖି ଦେସି, ପୁରା ଗଁଲେନ୍ ଏନ୍ତା ଦିଶସି। ତ ମୋର୍ ହଜବେଣ୍ଡ କହେସନ୍ ସବୁବେଲେ, ପରୀକେ ତମେ କୁରି ଦେଲେ ବହୁତ ସୁନ୍ଦର ଦିଶସି, ତାର୍ ମା କୁରି ଦେଲେ ପୁରା ଗଁଲେନ୍ ଏନ୍ତା ଦିଶସି କହେସନ୍। ତ ସବୁବେଲେ ବି ଛୁଆକେ ଏନ୍ତା ଷ୍ଟାଇଲ୍ କରି ନି ହୁଏ, ଯେହେତୁ ସ୍କୁଲ ଯାଉଛେ, ଇଂଲିଶ ମିଡ଼ିୟମରେ ପଢୁଛେ, ତ ତାକେ ଟିକେ ମାନେ ଏନ୍ତି ସବୁବେଲେ ଷ୍ଟାଇଲ୍ ଫାଇଲ୍ ତ କରି ନି ହୁଏ। ତ କେନ୍ତା ଦିଶଲା କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରବେ। ଇଛେନ୍ ତ ପୁରା କ୍ୟୁଟିଟେ ମୋର୍ ପରୀ ବେଟି, ଏନ୍ତା ପୁରା ପରୀଟେ ଦିଶଲା। ମତେ ତ ପୁରା ଲୋଭ ଲାଗିସି, ତାର୍ ଗାଲଟା ମୋର୍ ଗାଲ ଏନ୍ତା, ମତେ ବି ପପେଟି ଦେଇଦେଲା, ମୁଇଁ ପୁରା ଖୁସ୍ ହେଇଗଲି। ତାପରେ ମୁଇଁ ଇଛେନ୍ ଦେଖୁନ୍, ମୋର୍ ବି ହେନ୍ତି ବାଲ୍ ଥିତା ହେଲେ ମୁଇଁ ବି ହେନ୍ତା ଆଘେ ମୋର୍ ସୁନ୍ତିଆ ନି ପଡୁଥିଲା, ଭଉଁରୀ ଥିଲା, ତ ମୁଇଁ ବି ହେନ୍ତା କୁରି ହଉଥିଲି, ବହୁତ ଡିଜାଇନ୍ ଡିଜାଇନ୍ କରି। ତ କାଁ କର୍ମା, ଦିନୁ ଦିନକେ ଯେତେବେଲେ ସମୟ ଗଡ଼ି ଗଡ଼ି ଯାଉଛେ, ସବୁ କିଛି ଚେଞ୍ଜ ହେଇଯାଉଛେ। ତ ଏଇଟା ମୁଇଁ ଚୁଡ଼ି ଟିକେ ଚେଞ୍ଜ କରୁଛେଁ ବାରିଆଡ଼େ ବସିକିରି ଫୁରସତରେ। କୁରି ରାମ୍ପି ହେଇ ସାରିଦେଲିନ, ଟିକେ ସଂସ୍କାରୀ ବୋହୂ ପାଲଟି ଯିମି, ଯେହେତୁ ମୋର୍ ଡେଢ଼ ଶାଶ୍ ଘର୍ ଯିବି ଆଉ ବହୁତ ଲୋକ୍ ବାକ୍ ଆଇସିଥିବେ, ତ ସେଥିର୍ଲାଗି ଟିକେ ସଂସ୍କାରୀ ବୋହୂ ପାଲଟି ଯିମି ଆଉ ପୁରା ନ୍ୟୁ ନ୍ୟୁ ଦୁଲହନ୍ ଏନ୍ତା ମୁଇଁ ସଜେଇ ହେଇଯିମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଡେଢ଼ ଶାଶ୍ ଘର ଆଡ଼େ କେନ୍ତା ଚୁଡ଼ା ନଡ଼ିଆ, ନୁନ୍ ଗୁଆ ନଡ଼ିଆ ଧରାସନ୍ ଛତିଶଗଡ଼ ଆଡ଼େ, ସେଟା ଆପଣଙ୍କୁ ସେୟାର କରମି। କେନେ ଭଏସ୍ ଓଭର୍ ଯଦି ନି ଦେଇପାରମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ସେନେ ମୁଇଁ ମ୍ୟୁଜିକ୍ ଦେଇଦେମି। ତ ମୁଇଁ ଇଟା ରେଡ଼ି ହେଇଗଲି, ଆଉ ଆପଣମାନଙ୍କୁ ଟିକେ ମୁଇଁ ଟିକେ ଷ୍ଟାଇଲ୍ ମାରୁଛେଁ, ମୁଇଁ କେନ୍ତା ଦିଶୁଛେଁ କହିକିରି। ତ ଚାଲୁନ୍ ଫେର୍।
ଏନ୍ତା ଶାଢ଼ୀ ମାନେ ଟିକେ ନି ପିନ୍ଧିଲେ ଭଲ୍ ନି ଲାଗେ। ଆଉ ମୁଇଁ ଗେଟଅପ୍ ସେଟଅପ୍‌ରେ ରେଡ଼ି ହେଇଗଲି, ମାନେ ଜଣେ ଯେନ୍ତା ମତେ କହିଥିଲା, ମୁଇଁ ତ ସେ ନାଁ ନେବାର୍ ଲାଗି ନି ଚାହେଁ, ସେନ୍ତା ଦିଶିଗଲି। ଆଉ ମୁଇଁ ତ ସୁନ୍ଦର ନୁହେଁ, ଅସୁନ୍ଦରୀ। ତ କେନ୍ତା ଦିଶୁଛେଁ କମେଣ୍ଟ କରବେ। ସେ ତ ସିଓର କମେଣ୍ଟ କରବା, ତୁଇ ସେନ୍ତା ଦିଶୁଛୁ କହେବା। ତ ଚାଲ ଫେର୍ ରେଡ଼ି ହେଇଗଲି, କାଣା ଯୋଡ଼େ ଖାଇସି ଏବେ ବାହାରମୁ, ଖରା ହେଇଗଲା। ତ କେନ୍ତା ଦିଶୁଛେଁ ଯେ କମେଣ୍ଟ କରିକିରି କହିବେ।
ହ୍ୟାଲୋ ଗାଇସ୍, ଦେଖୁନ୍ ମୋର୍ ମାମା ଘରେ ଆଉ ବାହାରଲେ କେନ୍ ଯିମୁ। ବାପା, ମାମା, ମୁଇଁ କିରି ଯିମୁ। ମାମା, କାଟୁଛେ।
ଆମେ ପହଞ୍ଚି ଗଲୁ ଛତିଶଗଡ଼। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଛତିଶଗଡ଼ର ରାସ୍ତା। ତ କେତେ ଥର ଆପଣମାନଙ୍କୁ ସେୟାର କଲିନ ବ୍ଲଗ୍ ଭିଡ଼ିଓରେ। ଅଙ୍ଗୁର ଟିକେ ଧରି ଦେଇଥା। ହେନେ ଗୋଟେ ଦୁକାନ ଅଛେ, ହେନେ ଭାଲ୍ ଥିଲେ ଥିବା ହେନେ।
ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଗଲୁ ମୋର୍ ଦେଢ଼ଶାଶ ଘର ଛତିଶଗଡ଼। ଆଉ ମୋର୍ ଭାଞ୍ଜିର ଆଜି ପିନ୍ଧାନି ଅଛେ, ତ ସେଥିର୍ଲାଗି ଆଇଛୁଁ। ତ ଆମର୍ ସାନ୍ ଘରେ ଆସୁଛନ୍, ଟିକେ ସୁନ୍ଦରଗଡ଼ ତାଙ୍କର କାମ ପଡ଼ଲା ଯାଇଛନ୍। ତ ଆମେ ପହଞ୍ଚି ଗଲୁନ। ଆମର୍ ପାନିଆ ବି ତ ହେଇଯାଇଛନ୍। ବାଲ୍ ଉଠ୍ସି ନା ଆମର୍ ପରିକେ କରିଦେବା ଲାଗି ସିଆଡ଼େ ଘିନୁଛନ୍ କଦଲୀ, ସେଉ, ଅଙ୍ଗୁର, ଫଲମୂଲ। ଯେହେତୁ ପିନ୍ଧେନଟା ଫଲମୂଲ ନେବାର ଜରୁରୀ ହେ। ତ ଚାଲ ଫେର୍ ସେନେ ଯାଇକିରି ଆପଣଙ୍କ ସାଙ୍ଗେ ଭେଟ ପଡୁଛେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖୁନ୍ ପହଞ୍ଚି ଗଲୁ ମୋର୍ ଦେଢ଼ଶାଶ ଘର ଆଉ ଛତିଶଗଡ଼ ଖାରିବାହାଲ। ଆଉ ଏବେ ତାକର୍ ଘରକେ ଆଉ ଟିକେ ବାଦ ପହଞ୍ଚି ଯିମା। ଆଉ ଇନର୍ ଛତିଶଗଡ଼ରେ କେନ୍ତା କେନ୍ତା କରସନ୍ ଯେ ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିମି। ତ ଆପଣମାନଙ୍କୁ ବି ସେଟା ସେୟାର କରମି, ଯେତ୍କି ମୋର୍ ଦ୍ୱାରା ଭିଡ଼ିଓ ସୁଟ୍ ହେଇପାରବା ସେତ୍କି ଆପଣମାନଙ୍କୁ ସେୟାର କରମି। ଆଉ ଅଲଗା ଘରେ ଟିକେ ଭିଡ଼ିଓ ହେତେ ଟିକେ ଭଲ୍ ଲାଗେନି କରବାର୍ ଲାଗି। ତ ଫାଇନାଲି ଆମେ ପହଞ୍ଚି ଗଲୁନ ଦେଖୁନ୍। ଆଉ ଇନେ ପହଞ୍ଚିକିରି ମୋର୍ ଭାଞ୍ଜିର ରିଆକ୍ସନ୍ ଦେଖମା କେନ୍ତା, ମାନେ କେତେ ଖୁସ୍ ହେସନ୍ ଯେନ୍ ମୋର୍ ଯେନ୍ କ୍ୟୁଟ୍ କ୍ୟୁଟ୍ ଭାଞ୍ଜି ଗୁଟେ ଅଛନ୍। ତ ପୁରା ଖାଲିଟା, ଆଉ ଭିତରକେ ଗଲେ କେତେ ଗେଦରିଂ ଅଛନ୍ ଆପଣମାନକେ ଦେଖାମି। ତ ଏଇଟା ମୁଇଁ ସବୁ ଫଲ ମୂଲ, ନଡ଼ିଆ ନୁଡ଼ି ଯାହା ସବୁ ଏଇଟା ବାହାର କରୁଛେଁ। ତ ଆମର୍ ପରି ଟିକେ ଏଇନେ ଭିଡ଼ିଓ କରିଛେ, ସେଥିର୍ଲାଗି ହଲି ଯାଇଛେ, ପ୍ଲିଜ୍ ଇଗ୍ନୋର କରିଦେବେ। ତ ଚାଲୁନ୍ ଏବେ ଯିମା ଆଉ ମୋର୍ ଭାଞ୍ଜିର ରିଆକ୍ସନ୍ ଦେଖମା କେନ୍ତା ଖୁସି ହେଇସନ୍ ଯେ, ସେଥିର୍ଲାଗି ବୋଲି ମତେ ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍, ଏବେ ଷ୍ଟାର୍ଟ ହେଇଗଲା। ମୋର୍ ଭାଞ୍ଜିର କେତେ ଖୁସ୍ ହେବେ ଦେଖବା, କେନ୍ତା ଗୋଡ଼ ଧୋଇସନ୍। ଭାଞ୍ଜି ମୋର୍ ଗୋଟେ ମୋର୍ ଭାଞ୍ଜି ଦେଖ, ମୋ ମୁଡ଼ି ଦଉଛି। ଭାଞ୍ଜି, ଟିକେ ହାଏ କରିଦିଅ ଗୋ ଭାଞ୍ଜି। ନି ଧୁଅ ନ ଥାଇ ତ। ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ଏଇଟା ସେମାନେ ଆସିଗଲେନ। ତାପରେ ଏଇଟା ଝୁଣ୍ଟି କଟାକୁଟି ଚାଲିଛେ, ମୋର୍ ଭାଞ୍ଜି ଆଉ ଝୁଣ୍ଟି କାଟୁଛନ୍। ଆଉ ତାପରେ ଏଇଛେନ୍ ସେମାନେ ପହଞ୍ଚି ପଡ଼ଲେନ। ତ ଏଇଟା ଆମେ ସ୍ୱାଗତ କରବାର୍ ଲାଗି ଏଇଟା ସମସ୍ତେ ଠିଆ ହେଇଛୁଁ। ଆଉ ଏଇଟା ମୋର୍ ଭାଞ୍ଜି ମୁଲୁର୍ ମୁଲୁର୍ ହସୁଛନ୍। ଆଉ ମୋର୍ ଭାଞ୍ଜି କିନା ମତେ ବହୁତ ଭଲ୍ ଲାଗ୍ସି, ବହୁତ ମତେ ବହୁତ ଭଲ୍ ପାଏସନ୍। ତ ସେଥିର୍ଲାଗି ବୋଲିକିରି କିନି ମତେ ବହୁତ ଖୁସି ଲାଗ୍ସି। ଯାହା ବି ହଉ, ମୁଇଁ ଏଇଟା ଗୋଟେ ମୋର୍ ଭାଞ୍ଜିକେ ବିହା କର୍ମି, ମୋର୍ ଅଧା ପୁଣ୍ୟତା ମିଲିଯିବା, ଯେନ୍ ପାପ୍ କାମ୍ କରିଥିମି ସବୁ ଧୁଇ ହେଇଯିବା। ଆଉ ମୋର୍ ଟୁକେଲ୍ ଛୁଆ ନିନ ଯେ କାଁ ହେଲା, ମୋର୍ ଭାଞ୍ଜି ମାନକେ ବି ମାନେ ଏନ୍ତି କନ୍ୟାଦାନ କରିକିରି ମୋର୍ ଅଧା ପୁଣ୍ୟ ହେଇଯିବା। ତ ଏଇଟା ଦେଖୁନ୍, ସବୁ ସାମାନ ପତର ଆନିକିରି ଇନେ ରଖସନ୍। ତାପରେ ଇନେ ପାଏନ୍ ପୁନା ଝିଣ୍ଟିକିରି ତାପରେ ଜୁହାର ଭେଟ୍ ହେସନ୍, ଏନ୍ତି କରସନ୍। ତ ସବୁନେ ଏନ୍ତି କରସନ୍, ପିନ୍ଧାନି ଯେନ୍ ଆନସନ୍ କିନି ଆଗେ ଏନ୍ତି କଲସ୍ କୁଲସି ମଡ଼େଇକିରି। ଆଉ ଲେଡ଼ିସ୍ ମାନେ ବି ବହୁତ ଆସିଥିଲେ, ଛତିଶଗଡ଼ରେ ଲେଡ଼ିସ୍ ମାନେ ବହୁତ ଆସନ୍, ଜେଣ୍ଟସ୍ କମ୍ ଆସିଥିଲେ। ତ ଏଇଟା ସମସ୍ତେ ପଲେଇ ଆସିଲେନ। ତାପରେ ଏଇଛେନ୍ କିନି ଇନେ ସବୁ ପାନ୍ ପୁନା ଏଇଟା ମୋର୍ ଦେଢ଼ଶାଶ ସବୁ ଏଇଟା ଝିଣ୍ଟକୁଛନ୍। କିଛି ମାନେ କାହାରି ନଜର ଲାଗିଥିବା, ଇଏ ଲାଗିଥିବା, ସେଟା ନଜର ହଟବା କହିକିରି ସେ ଜିନିଷଟା କରାଯିସି। ତ ଛତିଶଗଡ଼ ଆଡ଼େ ଏମିତି କରସନ୍। ମୁଇଁ ଏଇଟା ତ ଆଗକେ ଆଗକେ ଦେଖଉଛେଁ କାଣା କାଣା ହଉଛେ ଯେ। ତାପରେ ଏଇଟା ଶଙ୍ଖ ଶୁଙ୍ଖା ଫୁକୁଛନ୍, ଚାଲୁନ୍ ଦେଖମା। ଦେଖ ଗୋ, କାଣା କାଣା ଆନିଛନ୍ ଯେ।
ଦେଖ, ଦେଖ।
ଏ ଭାଇ, ଇଟା କେନେ?
ରଖିଦିଅ ଗୋ, ଧରି ଧରିକେ। କାଣା ଦୁଇଟା ଆନିଛନ୍?
ବାହାର କର ଗୋ, ହେଟା ବାହାର କର।
ହଁ, ଦୁଇଟା ଦେସନ୍।
ଏ ବାପା। ଭାଞ୍ଜି, ଇଆଡ଼େ ଟିକେ ଦେଖ।
ଇଟା ଖିଚିଛେ, ଜମାକେ ଧୁନ୍ଦଲା କରିଦେଇଛି।
କାଁ ହେଲା? ଜଲ୍ଦି କର, ଟାଇମ୍ ହେଇଗଲାନି ଆଉ।
ହେ ଚିଆଁକେ ହଟା।
ଟିକେ ଧର, ଧର, ଧର।
ଛୁଆକେ ଦେଖିବି କି ତାକେ ଦେଖିବି?
ଧର ନ କି। ଧର, ଧର, ଧର। ଧରିକିରି ବାହାର।
ଶଙ୍ଖ ଫୁକରେ ଯା।
ନିର୍ମଲା, ଧର ତ ଭିଡିଓ ଟିକେ। ସମୁଦୀ ଭେଟର ଭିଡିଓ ଟିକେ କର। ଚଲୁଛେ ଭିଡିଓ।
ରଗଡ଼ି ରଗଡ଼ି ଧୁଆ ତମର ସମଧିକେ।
ଛୋଟ ଭାଞ୍ଜିଟେ କାହିଁ ଗଲେ?
ହଁ, ଦେଖାଞ୍ଜେ।
ଏ କିଏ ନଥିଲେ କେମିତି?
ସ୍କୁଲ ଏକ୍ଜାମ।
ଥିଲେ।
ହୁଁ।
ଗୁଡ଼ ଆନି ଆସ ତ।
ଅଛି, ଗୁଡ଼ ଅଛି।
ଗୁଡ଼, ଦହି, ଗୁଡ଼ ଯଦି ଅଛି ଆଉ ଭଲ। ଏଟା ତ ଶୁଭ କର୍ମ। ପାଣି ଟିକେ ପିଆବୁ, ଖଟକେ ଉଠକା ଯିମେ ତୋର ସମଧି।
କିଏ ନା ତ।
ହଁ, ଆସ। ସମଧେନ କରା କାଁଟା ଦବ ଜି? ଆରେ ସବକେ ଦିଅ।
ଟିକେ ଟିକେ।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ସବୁ ସରି ସାରିଲା। ଆଉ ଯେନ୍ ଆଣିଥିଲେ ଚୂଡ଼ା, କଦେଲ, ନଡ଼ିଆ, ଫଲମୂଲ, ମିଠା ଯେତ୍କିଟା ସବୁ ଏଇଟା ତାପରେ ବଣ୍ଟା ବୁଟି କରବେ, ରେଡ଼ି କରୁଛନ୍। ତାପରେ ମୁଇଁ ଟିକେ ବାହାରକେ ଗଲି, ଆପଣଙ୍କୁ କାଣା କହୁଛନ୍ ଶୁନୁ। ଫ୍ରେଣ୍ଡସ୍, ଦେଖିଲେ ମୋର୍ ଦେଢ଼ ଶାଶୁର ତାକର ଝିଅର, ମୋର୍ ଭାଞ୍ଜିର ପିନ୍ଧାନି। ତ ଏବେ ପିନ୍ଧାନିଟା ସରିଗଲା। ନଡ଼ିଆ ଧରା, ଗୁଆ ନଡ଼ିଆ ଧରା କହେସନ୍। ବିହା ବେଲେ ଗୋଟେ ପିନ୍ଧାନି କରବେ, ଇଟା ବି ପିନ୍ଧାନି ଟାଇପ୍ର। ଆଉ ଏବେ ସବୁ ସରିଲା, ଏବେ ଜେଣ୍ଟସ୍ ମାନେ ଖାଇ ବସିଛନ୍। ସିଆଡ଼ୁ ଯେନ୍ ଆସିଛନ୍ ପୁଅ ଘର ପାର୍ଟି, ସେମାନେ ଏବେ ଖାଇ ବସିଛନ୍। ତାପରେ ଲେଡ଼ିଜ୍ ପାର୍ଟି ବସ୍ମୁ, ଖାଏମୁ, ତାପରେ 5 ବଜେ ନିକି ଆମେ ଘର ବାହାରମୁ। ତ ଆଉ ଯଦି ଭିଡ଼ିଓ ହେବା ତ ଆଗକେ କଣ୍ଟିନ୍ୟୁ କରମି, ନହେଲେ ଦେଖୁଁ, ଫେର୍ ବି ଚେଷ୍ଟା କରୁଛେଁ। ଆଉ କାଣା କାଣା ହେଇଛେ ଖାନା ପିନାରେ ଯେ ମୁଇଁ ତ ଆଇଁଷା ଖାଏନି, ମଟନ୍ ହେଇଛେ ଆଉ ଦାଏଲ୍, ତରକାରୀ, ଖିରି ଏମିତି ସବୁ ହେଇଛେ। ତ ମୁଇଁ ମଟନ୍ ଖାଏନି, ମଟନ୍ ମାନେ ଆଇଁଷ ବିଷୟରେ ହିଁ ଟୋଟାଲି ଖାଏନି। ତ ଏମିତି ଥିଲା ମୋର୍ ଭାଞ୍ଜିର ଛତିଶଗଡ଼ର ପିନ୍ଧାନିଟା, ଏମିତି ଥିଲା, ଏନ୍ତା କରସନ୍ ତାକର୍ ଆଡ଼େ। ଆଉ ବିହା ବେଲେ ଆପଣମାନେ ଭିଡ଼ିଓକେ ଇନ୍ତଜାର କରିଥିବେ। ଇଆଡ଼ର ବିହାଟା ବହୁତ ବଢ଼ିଆ ଲାଗ୍ସି, ଛତିଶଗଡ଼ି ବିହା। ତ ସେଟା ଆପଣଙ୍କୁ ବହୁତ ଜଲ୍ଦି ଭିଡ଼ିଓ ଦେମି। ତ ଚାଲୁନ୍ ଫେର୍ ଯିମା। ମୁଇଁ ଟିକେ ବାହାରକେ ଆସିଥିଲି ଆଉ ଲୋକ୍ ଗେଦରିଂର ଲାଗି ଭିତରେ ତ ଭିଡ଼ିଓ କାଣା କରବ, ଆଉ ଗରମ ବି ବହୁତ ଗୁଡ଼େ ଲାଗୁଛେ, ବହୁତ ଲୋକ୍ ବି ଆସିଛନ୍। ଆଉ ତ ଦେଖିବେ, ଯଦି କେନ୍ତା ଲାଗଲା କମେଣ୍ଟ କରିବେ। ଆଉ ଚାଲୁନ୍ ଫେର୍ ଯିମା। ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ସବୁ ସରି ସାରିଲା ଖାନା ପିନା। ଆଉ ଆପଣଙ୍କୁ ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି ନା, ସରି ସେଥିର୍ଲାଗି। ତ ଛତିଶଗଡ଼ ଆଡ଼େ ଏମିତି କରସନ୍ ପିନ୍ଧାନି। ଆଉ ବାହ୍ମଣଟା ଟିକେ ଭଲ୍ ନି ହେଲା, ବାହ୍ମଣ ଟିକେ ମନ୍ତ୍ର ପଢ଼ି ନି ଜାଣୁଥିଲା, ମୋତେ ଟିକେ ଏତେ ପସନ୍ଦ ନି ଲାଗଲା କହୁନ୍। ଶୁଭୁ ବି ନି ଥିଲା, କିଛି ବି ପୂଜା ପାଠ ନି କରି ଜାନୁଥିଲା ବିହାର। ତ ଏଇଟା ଯେନ୍ ବିଦାୟ ଦେସନ୍, ଯେନ୍ ପୁଅ ଘରେ ଯେନ୍ ଆସିଥିସନ୍, ତାହାକୁ ଏଇଟା ହସୁଛନ୍ ଯେନ୍ ସମଦେନ୍ ହେବେ। ତ ଏଇଟା ଜୁହାର କରସନ୍। ଆଉ ଛତିଶଗଡ଼ ଆଡ଼େ ଗୋଟେ ନିୟମ ଯେନ୍ ଇଟା କିନି ଆମର ଯେନ୍ ଭାଞ୍ଜି ଯେନ୍ ମ୍ୟାରେଜ୍ କରବେ, ସେମାନେ ବି ବାଟକେ ପୁରା ଆନି ଛାଡ଼ସନ୍, ଗାଡ଼ିରେ ବସାବାର୍ ତକ୍ ସେ ଠିଆ ଉଠିଥିସନ୍। ଆଉ ଆମର୍ ଇଆଡ଼େ କାଣା ହେସି କି ଯେନ୍ ପିନ୍ଧାନି କରିଦେସନ୍ ଆଉ ବାଟକେ ଆନି ନି ଛାଡ଼ନ୍ ନା। ଏଇଟା ସବୁ ବେଗ୍ ପତର୍ ସବୁ ଦେଇଛନ୍, ଯେନ୍ ତାହାକୁ କପଡ଼ା ଲତା ଯେନ୍ ଦେସନ୍, ପିଠା ମାନେ ମିଠା ସିଠା କାଣା କାଣା ମାନେ ଯେନ୍ ଦେସନ୍, ସବୁ ଇଟା ପ୍ୟାକିଂ କରିଦେଇଛନ୍। ସେମାନେ ଯେନ୍ତା ଧରିକିରି ଯାଇ ଆସିଥିଲେ, ଏମାନେ ବି ହେନ୍ତା ସବୁ ପ୍ୟାକିଂ କରିଛନ୍। ଆଜ୍ଞା ମାନେ ମୋର୍ ଦିଅର୍ ଆଉ ସିଆଡ଼େ ବସିଛନ୍ ଖାଇ ପିଇକିରି ପେଟ୍କେ ଢିଡ଼କେଇକିରି ପୁରା। ଆଉ ଇଟା ମୁଇଁ ମୋର୍ ଭାଞ୍ଜିର୍ ପାଖେ ଠିଆ ଉଠିଛେଁ। ଆମେ ମାଇଁ ଭାଞ୍ଜି କେନ୍ତା ଦୁଶୁଛୁଁ ଟିକେ ପ୍ଲିଜ୍ କମେଣ୍ଟ କରିକିରି କହେବେ। ତ ମାଇମାନଙ୍କର ତ କାମ୍ ଆଏ ବିହା ବର୍ଫ ଆପଣମାନେ ଜାନିଛନ୍। ତ ଏଇଟା ଏମାନକେ ତାପରେ ବିଦାୟ ଦେଇଦେମୁ। ଆଉ ଗାଡ଼ି ବାଲା ଟିକେ କାହିଁ ଯାଇଥିଲା, ଲେଟ୍ ହଉଥିଲା, ତ ଏଇ ପୁଅଟା ଆଗେ ଭାଗଲା ଛୁଆଟା ବୋଲେ ହସୁଥିଲେ ସମସ୍ତେ। ତ ଏମିତି କରିକିରି ତାହାକୁ ବିଦାୟ କରିଦେଲୁ। ଆଉ ଏଇଟା ଥିଲା ମୋର୍ ଭାଞ୍ଜିର ପିନ୍ଧେନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ତ ତାପରେ ଆମେ ଏଇଟା ଜୁହାର ଝକାର କରିକିରି ସମସ୍ତେ
ମୋର୍ ଭାଞ୍ଜିକେ ଦେଖ, ମୋର୍ ଭାଞ୍ଜିକେ ଇ ଛବି କିନି ଖିଜଉଛେ। ଏତେ ସୁନ୍ଦରୀଟା ଗୋଟେ କେନ୍ତା ନା ଗୋଟେ ଦେଇଦେଲା ଯେ ମୋର୍ ଭାଞ୍ଜି।
ନିଜେ କହୁଛେ ତ କାକେ।
ଇଟା ମୋର୍ ଚାମ୍ପୁ ଭାଞ୍ଜି, ଆଉ ମୁଇଁ ହଉଛେ ଚାମ୍ପୁର ମାଇଁ। ଆଉ ଇଟା ନାଇଁ ଗୋ, ମୋର୍ ସୁନ୍ଦରୀ ଭାଞ୍ଜି। ତ ସବୁ ସମଦେନ ସମଧୁ ମାନଙ୍କୁ ବଟେଇ ଦେଲୁ। ଆଉ ଏଇଟା ମଜା କରୁଛୁ ଆମେ ବେଶୀ। ଭାଗୁ କାନ୍ଦଲେ ନ ହେତିଲି ଚାମ୍ପୁ। ରଖ ଭାଞ୍ଜି, ଫଟୋ ଗୋଟେ ଘିଚୁଛି।
ଠିକ।